ଲମ୍ବୁଛି ମଧ୍ୟପ୍ରାଚ୍ୟ ଲଢ଼େଇ। ଭୟଙ୍କର ରୂପ ନେଉଛି ଇରାନ ଆମେରିକା ଯୁଦ୍ଧ। ବଦଲା ନେଉଛି ଇରାନ। ମିସାଇଲରେ ଦେଉଛି ଶତ୍ରୁଙ୍କୁ ଜବାବ। ଇରାନ ସେନାଧ୍ୟକ୍ଷ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଆମେରିକାକୁ ଶୁଣାଇଛନ୍ତି ଚେତାବନୀ। ଆଇଆର୍ଆଇଏସ୍ ଦେନା ଉପରେ ଆକ୍ରମଣର ଭୟଙ୍କର ବଦଲା ନିଆଯିବ। ଇରାନ ସେନାଧ୍ୟକ୍ଷ ମେଜର ଜେନେରାଲ ଅବଦୁଲ ରହିମ ମୁସାଭି କହିଛନ୍ତି, ଇରାନ ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନା ଉପରେ ହୋଇଥିବା ଆକ୍ରମଣର ଜବାବ ନିଶ୍ଚୟ ଦିଆଯିବ। ଏହି ଆକ୍ରମଣକୁ ଇରାନ ବରଦାସ୍ତ କରିବ ନାହିଁ। ଶତ୍ରୁ ପକ୍ଷକୁ ଏହାର ଭାରି ମୂଲ୍ୟ ଦେବାକୁ ପଡ଼ିବ। କେବଳ ସ୍ଥଳଭାଗ ନୁହେଁ, ଜଳପଥରେ ମଧ୍ୟ ଶତ୍ରୁଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଇରାନ ନିଜର ମିସାଇଲ ଏବଂ ଡ୍ରୋନ୍ ବାହିନୀକୁ ପ୍ରସ୍ତୁତ ରଖିଛି।
They killed a lot and Iranians, but Iranians are alive. And if one be martyred and killed, the second one will come. They cannot kill 90 million Iranians because 90 million Iranians are leader. 90 million Iranians are officials. 90 million Iranians are commanders, and they can defend themselves.
ଘନ ଘନ ଆକ୍ରମଣ କରୁଛି ଆମେରିକା, କିନ୍ତୁ ନଉନି ଇରାନ। ଆମେରିକାର ସାମରିକ ଘାଟି ଏବଂ ଦୂତାବାସ ଇରାନ ଟାର୍ଗେଟରେ। ଇରାକ ସ୍ଥିତ ଆମେରିକା ଦୂତାବାସ ହେଲିପ୍ୟାଡ୍ରେ ଖସିଛି ଇରାନ ମିସାଇଲ। ବିସ୍ଫୋରଣରେ ଥରିଛି ବାଗଦାଦ, ଜଳିଛି ଗ୍ରୀନ୍ ଜୋନ୍। ଆକ୍ରମଣ ପରେ ଦୂତାବାସରୁ କଳା ଧୂଆଁ ବାହାରି ଆକାଶକୁ ଘୋଟି ଯାଇଛି। ସକାଳେ ଇରାକ ରାଜଧାନୀ ବାଗଦାଦରେ ଥିବା ସବୁଠାରୁ ସୁରକ୍ଷିତ ଗ୍ରୀନ୍ ଜୋନ୍ ଭିତରେ ମିସାଇଲ ମାଡ଼ ହୋଇଛି। ମିସାଇଲ ସିଧାସଳଖ ଆମେରିକା ଦୂତାବାସ ପରିସରରେ ଥିବା ଏକ ହେଲିପ୍ୟାଡ୍ରେ ପଡ଼ିଥିଲା। ଫଳରେ ସେଠାରେ ନିଆଁ ଲାଗିଯାଇଥିଲା। ତେବେ ମିସାଇଲ ମାଡ଼ରେ କେହି ମୃତାହତ ହୋଇଥିବା ସୂଚନା ନାହିଁ। ଆକ୍ରମଣ ପରେ ଆମେରିକା ଦୂତାବାସ ପକ୍ଷରୁ ସୁରକ୍ଷା ଆଲର୍ଟ ଜାରି କରାଯାଇଛି। ତୃତୀୟ ସପ୍ତାହରେ ପହଞ୍ଚିଛି ଯୁଦ୍ଧ। ଥମିବା ବଦଳରେ ଦିନକୁ ଦିନ ଭୟଙ୍କର ହେଉଛି। ଏହା ଭିତରେ ଇରାନ ଭୂଗର୍ଭ ମିସାଇଲ ସିଟିର ଫଟୋ ସହ ଭିଡିଓ ଫୁଟେଜ ଜାରି ହୋଇଛି। ଇରାନର ବିଭିନ୍ନ ଗଣମାଧ୍ୟମରେ ଜାରି ହୋଇଛି ଏହି ଭିଡିଓ। ଏହି ମିସାଇଲ ସିଟିର ନାଁ ରହିଛି କାମିକାଜେ ଫ୍ଲିଟ୍। ଏଠାରେ ବହୁ ପରିମାଣର ଆତ୍ମଘାତୀ ଡ୍ରୋନ୍ ବୋଟ୍, ସମୁଦ୍ର ମାଇନ୍, ଆଣ୍ଟିସିପ୍ ମିସାଇଲ ଭଳି ଘାତକ ଯୁଦ୍ଧାସ୍ତ୍ର ମହଜୁଦ ରଖିଛି ଇରାନ। ଶତ୍ରୁ ପକ୍ଷକୁ ଚକମା ଦେବା ପାଇଁ ମାଟି ତଳେ ନିର୍ମାଣ କରାଯାଇଛି ମିସାଇଲ ସିଟି। ହରମୁଜ ଦେଇ ଯାଉଥିବା ଇରାନର ଶତ୍ରୁପକ୍ଷର ଜାହାଜକୁ ରୋକିବା ଲାଗି ଭୂଗର୍ଭ ମିସାଇଲ ସିଟି ନିର୍ମାଣ କରାଯାଇଛି। ତେବେ ଏହି ମିସାଇଲ ସିଟି ଫୁଟେଜ ଯୁଦ୍ଧ ପୂର୍ବର କିମ୍ବା ପରର, ସେ ନେଇ କିଛି ସ୍ପଷ୍ଟ ହୋଇନି। Bureau report, Kalinga TV.